କନ୍ଧମାଳ ଜିଲ୍ଲାରେ ବହୁ ପ୍ରତୀକ୍ଷିତ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିବା ସବୁ ଅନୁଷ୍ଠାନର ମୁଖ୍ୟଙ୍କୁ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଓ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ଦ୍ୱାରା ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ସିଟିଜେନ୍ ଫୋରମ୍ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି, ପିପୁଲ୍ସ ଫୋରମର ଅଧ୍ୟକ୍ଷ ସୁନୀଲ ପଟ୍ଟନାୟକ, କନ୍ଧମାଳ ପିପୁଲ୍ସ ଫୋରମର ପ୍ରତିଷ୍ଠାତା ତଥା ସଭାପତି ରାଧାମୋହନ ମହାପାତ୍ର, ବରିଷ୍ଠ ନାଗରିକ ସଂଘ ସଭାପତି ପଦ୍ମଚରଣ ସ୍ୱାଇଁ, ନବୀନ କିଶୋର ପଣ୍ଡା, ସମ୍ପାଦକ ପ୍ରଣବ କୁମାର ମଣ୍ଡଳ, ବଂଶୀଧର ପଣ୍ଡା, ବ୍ରାହ୍ମଣ ସମାଜ ସଭାପତି ପୀତାମ୍ବର ମିଶ୍ର, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ ପ୍ରମୁଖଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଭେଷଜ ମହାବିଦ୍ୟାଳୟରେ ଚଳିତ ବର୍ଷ ନାମ ଲେଖା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଓ ବିଧାୟକ ଉମାଚରଣ ମଲ୍ଲିକଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ସିଟ୍ରେ ନାମ ଲେଖା ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେଇଟା ମଧ୍ୟ ଦୂରୀଭୂତ ହେଇଛି। ଏ ବର୍ଷ 100 ପିଲା ଏଠି ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ନାମ ଲେଖେଇବେ ଏବଂ ଏଥିପାଇଁ ଯେଉଁମାନେ ଅନବରତ ବହୁ ବର୍ଷ ଧରିକି ଆନ୍ଦୋଳନ ଏବଂ ସବୁବେଳେ ଚାହୁଁଥିଲେ ଏ ଅଞ୍ଚଳର ଜନତା ଏବଂ ବିଭିନ୍ନ ସଂଗଠନ, ଆଜି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଆଜି ଏ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି। ସମସ୍ତଙ୍କ ପରିଶ୍ରମ କାରଣରୁ ଏବଂ ସମସ୍ତଙ୍କର ଯେଉଁ ଉଦ୍ୟମ ରହିଲା, ଏ ମେଡ଼ିକାଲ କଲେଜ ପାଇଁ ବହୁ ବର୍ଷ ଧରିକି ଯେଉଁ ଆବଶ୍ୟକତା ଥିଲା, ସେଥିପାଇଁ ସ୍ୱର ଉତ୍ତୋଳନ କାରଣରୁ ଆଜି ଏ ସରକାର ସମୟରେ ମାନ୍ୟ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମେଡ଼ିକାଲ କଲେଜ ହେବା ପାଇଁ ଯେଉଁ ନୀତି ସ୍ଥିରୀକୃତ କଲେ, ସେଇଥିପାଇଁ ଏଇଟା ସମ୍ଭବ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଯିଏ ଏ ନାମଲେଖା ପ୍ରକ୍ରିୟାକୁ ସହଜ କରିବା ପାଇଁ, ଏ ବର୍ଷ କରିବା ପାଇଁ ଯାହାଙ୍କ ନେତୃତ୍ୱରେ ଆମେ ଜେପି ନଡ୍ଡାଜୀଙ୍କ ପାଖରେ ଯାଇକି ଭେଟିଲୁ।
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।